ରାଇରଙ୍ଗପୁର ଗୋଶାଳାରେ ୬୬ତମ ଗୋପାଷ୍ଟମୀ ପୂଜା ମହୋତ୍ସବ ଧୁମଧାମରେ ପାଳିତ। ପବିତ୍ର କାର୍ତ୍ତିକ ମାସ ଶୁକ୍ଳପକ୍ଷ ଅଷ୍ଟମୀ ତିଥି ଗୋପାଷ୍ଟମୀ ପୂଜା ଦିବସ। ଏହି ଦିନ ଗୋମାତାଙ୍କୁ ହିନ୍ଦୁ ଧର୍ମାବଲମ୍ବୀ ଲୋକେ ପୂଜାର୍ଚ୍ଚନା କରି ଗୋମାତାଙ୍କୁ ଆଶୀର୍ବାଦ ନେଇଥାନ୍ତି। ଦ୍ୱାପର ଯୁଗରେ ଶ୍ରୀକୃଷ୍ଣ ବଳରାମଙ୍କଠାରୁ ଏହି ପୂଜନ ଚାଲୁଅଛି। ଗୋମାତାଙ୍କ ଦେହରେ 33 କୋଟି ଦେବତା ବସବାସ କରନ୍ତି। ଏଥିପାଇଁ ସ୍ୱର୍ଗରୁ ଦେବତାମାନେ ମର୍ତ୍ତ୍ୟକୁ ଆସି ଗୋମାତା ଦର୍ଶନ ନିଅନ୍ତି। କୌଣସି ପଶୁର ମଳମୂତ୍ର ପୂଜନ ହୁଏ ନାହିଁ। କେବଳ ଗୋମାତାର ପ୍ରସ୍ତୁତ ଗୋବର ଓ ଗୋଚରଣ ପବିତ୍ର ଶୁଦ୍ଧି ଔଷଧୀୟ କାମରେ ବ୍ୟବହୃତ ହୋଇଥାଏ। ଗାଈରେ ଥିବା ହାଡ଼ ଓ ନାଡ଼ି ଉପରେ ସୂର୍ଯ୍ୟରଶ୍ମି ପଡ଼ି ସୁବର୍ଣ୍ଣ ସାର ହୋଇଥାଏ। ସେହିଠାରୁ ସୁବର୍ଣ୍ଣ ସାର ଗାଈ କ୍ଷୀର, ଲହୁଣୀ, ଘିଅରେ ଥାଏ, ଯାହା ଆମ ଶରୀର ପାଇଁ ଅମୂଲ୍ୟ ପ୍ରତିରୋଧକ ଔଷଧ ଭଳି କାମରେ ଲାଗେ। ଆମ ଇଂରାଜୀ ପ୍ରଦତ୍ତ ଔଷଧ ଖାଉ ଯାହାର ପାର୍ଶ୍ୱ ପ୍ରତିକ୍ରିୟା ଥାଏ, ତାହାକୁ କ୍ଷୀର ଖାଇଲେ ସେହି ପ୍ରକ୍ରିୟାର ନାଶ ହୁଏ। ରାଇରଙ୍ଗପୁରର ଅଁଳାଡୋବା ଗ୍ରାମରେ 8 ଏକର ପରିବେଷ୍ଟିତ ପଡ଼ିଆରେ 1958 ମସିହାରୁ କିଛି ବଦାନ୍ୟ ଗୋପ୍ରେମୀଙ୍କ ଦ୍ୱାରା ଏକ ଛୋଟିଆ ଗୋଶାଳା ପ୍ରତିଷ୍ଠା ହୋଇଥିଲା। ଆଜି ତାହା ଏକ ବଡ଼ ଦ୍ରୁମ ତଥା ବଡ଼ ଗୋଶାଳାରେ ପରିଣତ ହୋଇଛି। ଗୋଶାଳା କମିଟି ତରଫରୁ ଗୋଶାଳା ପରିସରରେ ଧୁମଧାମରେ ଗୋପାଷ୍ଟମୀ ପୂଜା ଅର୍ଚ୍ଚନା କରାଯାଉଛି। ଶନିବାର ପ୍ରାତଃରେ ଆକର୍ଷଣୀୟ ମୃଣ୍ମୟ ଶ୍ରୀକୃଷ୍ଣଙ୍କ ମୂର୍ତ୍ତି ସ୍ଥାପନ କରାଯାଇ ରୀତିନୀତି ଅନୁସାରେ ପୂଜକ ଦିନେଶ ଭରଦ୍ୱାଜ ଯଜ୍ଞ ହୋମ କରାଯାଇ ପୂଜା ଅର୍ଚ୍ଚନା କରାଯାଇଥିଲା। କର୍ତ୍ତା ଭାବରେ ଗୌରୀଶଙ୍କର ସାରଳା ଏବଂ ତାଙ୍କ ସହଧର୍ମିଣୀ ସୀମା ସାରଳା ଦାୟିତ୍ୱ ନିଭାଇଥିଲେ। ସକାଳେ ଗୋଶାଳାରେ ଥିବା ଗୁହାଳକୁ ସଫା କରାଯାଇ ସେଠାକାର 400ରୁ ଉର୍ଦ୍ଧ୍ୱ ଗାଈ ଗୋରୁ ବାଛୁରୀଙ୍କୁ ସ୍ନାନ କରାଯାଇ ସେମାନଙ୍କୁ ନବବସ୍ତ୍ର ପରିଧାନ, ମୁଣ୍ଡରେ ଚନ୍ଦନ ତିଲକ, ସିନ୍ଦୁର, ବେକରେ ଗେଣ୍ଡୁମାଳ ଲଗାଯାଇ ପୂଜାର୍ଚ୍ଚନା କରିବା ସହ ଭୋଗରାଗ, କଦଳୀ, ଘାସ ପିଡ଼ିଆ ଆଦି ଖାଦ୍ୟ ମନଭରି ଦିଆଯାଇଥିଲା। ଗୋ ଭୋଜନ ଏବଂ ଶ୍ରୀକୃଷ୍ଣଙ୍କୁ ପୂଜାର୍ଚ୍ଚନା କରିବା ସହ ଆଶୀର୍ବାଦ ନେବା ପାଇଁ ଆଖପାଖ ଅଞ୍ଚଳରୁ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁ ଗୋଶାଳାକୁ ଛୁଟି ଆସିଥିଲେ। ଗୋପାଷ୍ଟମୀ କମିଟି ତରଫରୁ ସମସ୍ତ ଶ୍ରଦ୍ଧାଳୁଙ୍କୁ ଅନ୍ନ ବଣ୍ଟନ କରାଯାଇଥିଲା। ସନ୍ଧ୍ୟାରେ ଗୋଶାଳା କମିଟି ତରଫରୁ ଗୋପାଷ୍ଟମୀ ମହୋତ୍ସବ ଧୁମଧାମରେ ପାଳନ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ମୟୂରଭଞ୍ଜ ସାଂସଦ ନବଚରଣ ମାଝୀ, ସମ୍ମାନିତ ଅତିଥି ରାଇରଙ୍ଗପୁର ବିଧାୟକ ଜଲେନ ନାୟକ, ବିଶିଷ୍ଟ ଅତିଥି ପ୍ରାକ୍ତନ ମୋରଡ଼ା ବିଧାୟକ ରାଜକିଶୋର ଦାସ ପ୍ରମୁଖ ଯୋଗ ଦେଇଥିଲେ। ଅତିଥିଗଣ କହିଥିଲେ, ରାଇରଙ୍ଗପୁର ଗୋଶାଳାର ଉନ୍ନତି ପାଇଁ ଅର୍ଥ ବାଧକ ସାଜିଲା ନାହିଁ। ଗୋପୂଜନ ଅର୍ଥ ପଶୁମାନଙ୍କୁ ଅତ୍ୟାଚାର, ହିଂସାଚରଣ, ମାରପିଟ କରାନଯାଇ ତାଙ୍କୁ ଭଲ ପାଇବା, ସେବା କରିବା, ଯତ୍ନ ନେବା। ଗୋପୂଜନ କଲେ ନିଜର, ପରିବାରର ଏବଂ ସମାଜର ରିଷ୍ଟ କଟେ ବୋଲି ଆସ୍ଥା ବିଶ୍ୱାସ ରହିଛି। ଗୋମାତାଙ୍କୁ ଅସ୍ଥିରୁ ଗୋବର ପର୍ଯ୍ୟନ୍ତ ସବୁକିଛି ମୂଲ୍ୟବାନ ଅଟେ। ଗୋମାତା ହେଉଛନ୍ତି ଅନିଷ୍ଟ ରକ୍ଷାକାରୀ ଦେବତା। ତେଣୁ ସମସ୍ତେ ଗୋ ସୁରକ୍ଷା, ଗୋ ସୁରକ୍ଷା ନେଇ ସଚେତନତା ସୃଷ୍ଟି କରିବା, ଅଧିକରୁ ଅଧିକ ଗୋଶାଳା ପ୍ରତିଷ୍ଠା କରିବା, ଗୋ ସେବା କରିବା, ଗୋ ଚାଲାଣକୁ ବିରୋଧ କରିବା ଉଚିତ। ପରେ ଗୋଶାଳା କମିଟି ତରଫରୁ ଅତିଥିମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ମାରୱାଡ଼ି ମହିଳା ସମିତି ଗୋଶାଳା ପାଇଁ ବଦାନ୍ୟ ଲୋକ ଦେଇଥିବା 2 ଲକ୍ଷ ଟଙ୍କା ଗୋଶାଳା କମିଟିକୁ ପ୍ରଦାନ କରିଥିଲେ। ପରେ ମୟୂରଭଞ୍ଜ ପ୍ରସିଦ୍ଧ ଟାଇଗର ମେନ୍ସ ଗ୍ରୁପର କୁନି କୁନି କଳାକାରମାନଙ୍କ ଦ୍ୱାରା ଆକର୍ଷଣୀୟ ନୃତ୍ୟ ପରିବେଷଣ କରାଯାଇଥିଲା। କୁନି ନୃତ୍ୟାଙ୍ଗନା ଆରୁଷି ପ୍ରଧାନ ନିଜର କଳା ନୈପୁଣ୍ୟତା ଦେଖାଇ ସମସ୍ତଙ୍କ ମନ ମୋହି ନେଇଥିଲେ। ଗୋଶାଳା ଭିତରେ ମେଳା ଲାଗିଥିଲା। ସମସ୍ତେ ସୁସ୍ୱାଦୁ ଖାଦ୍ୟ ଖାଇବା ସହ ମେଳା ଓ ସାଂସ୍କୃତିକ କାର୍ଯ୍ୟକ୍ରମର ମଜା ନେଇଥିଲେ। ଗୋଶାଳା କମିଟିର ସମସ୍ତ ସଦସ୍ୟ ବୃନ୍ଦ ପରିଚାଳନାକୁ ଶୃଙ୍ଖଳାର ସହ ଆଗେଇ ନେଇଥିଲେ।
सभी को जय गौ माता, जय गोपाल। मैं दिनेश भारद्वाज, रायरंगपुर सत्यनारायण मंदिर के मुख्य पुजारी। और आज बड़ा ही पावन दिन, कार्तिक शुक्ल पक्ष अष्टमी, जिसे गोपाष्टमी कहा जाता है। आज ही के दिन भगवान श्री कृष्ण बाल्य अवस्था के अंदर में गौचरण करने के लिए निकले थे, जिसको गोपाष्टमी के रूप में मनाया जाता है। और हमारे रायरंगपुर वासियों के लिए बड़ी सौभाग्य की बात है कि विगत कई वर्षों से नित्य कार्तिक शुक्ल पक्ष अष्टमी में गौशाला मेला आयोजन किया जाता है। आज के दिन गौ माता का पूजन बहुत ही विशिष्ट माना गया है और हम लोग यहाँ पर गौ माता की प्रतिमा बना करके, गोपाल की प्रतिमा बना करके हर साल के भांति हमारे मुख्य जजमान करने से पूरा गांव निरोगी, समृद्ध और आयुवान रहता है। जय जय।
जय गौ माता की। आज का दिन हमारे लिए विशेष है।
और हम अपने आप को गर्वान्वित महसूस करते हैं कि रायरंगपुर जैसी छोटी जगह के अंदर भी आज 58 साल से गौ माता की सेवा चल रही है। आसपास के 2-3 जिले के अंदर इतनी बड़ी गौशाला नहीं है, हालांकि जगह बहुत बड़ी है, फिर भी छोटी जगह के अंदर हमारा ये गौशाला आज बहुत सुंदर सुचारू रूप से चल रहा है। इन दिनों में 2-3-4 साल के अंदर कुछ सरकारी फंड का सहयोग मिला हम लोग को, किंतु मैक्सिमम जो है हम लोग लोगों के चंदे से ही गौशाला चला रहे हैं। जय।
मेंबर हूँ और आज गोपाष्टमी है। 1958 से हमारे पूर्वजों के द्वारा बनाई गई ये गौशाला को आज हम लोग को संचालन करने का मौका मिल रहा है। ये हम लोग के लिए गर्व की बात है। पूर्वजों की दी हुई धरोहर को हम लोग संभाल रहे हैं और गोपाष्टमी के मेले में सांस्कृतिक कार्यक्रम वगैरह होता है। आज सब कुछ प्रोग्राम हो रहा है। जय गौ माता।
रायरंगपुर गौशाला का प्रेसिडेंट गौरीशंकर सारडा पूरा उड़ीसा के सभी बंधुओं को प्रणाम करता हूँ एवं आज गोपाष्टमी महोत्सव है, उसके लिए मैं पूरा उड़ीसा वासी को मैं अभिनंदन जना रहा हूँ और प्रणाम कर रहा हूँ। सभी को, गौ माता को प्रणाम कर रहा हूँ। गौ माता की जय।
रायरंगपुर गौशाला आज उनकी गोपाष्टमी में हम आए हैं पूजा में, हमको बहुत अच्छा लगा।
गोपाष्टमी।
खूब देख के मन करता है खूब नाचे गौशाला में।
ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, BE news Odisha.